ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭାବ ଭକ୍ତି ପରମ୍ପରାର ପରିସର ଭିତରେ ଆମ ପରମ୍ପରା, ଆମ ଅସ୍ମିତା, ଆମ ଚାଲିଚଳନ, ଆମ ରୀତିନୀତି, ଆମ ଢଙ୍ଗରଙ୍ଗ, ଆମେ ଅନେକ କଥା ଆଲୋଚନା କରିଛେ। ଏବଂ ଯେହେତୁ ରାତି ପାହିଲେ ଗଣେଶ ପୂଜା ଆଉ ଆମେ ପାଳନ କରିବା, ସେଥିପାଇଁ ଗଣେଶ ପୂଜା ସମ୍ବନ୍ଧରେ ଏ ଆଲୋଚନା ଚକ୍ର, କ'ଣ ଆମ ପରମ୍ପରା ଆଉ କେଉଁଠି ଲୁଚି ରହିଛି ଆମର ଅସ୍ମିତା। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଆମେ ନିଜେ ମଧ୍ୟ ଗଣେଶଙ୍କ ପୂଜା କରିପାରିବା, ଯଦି ବ୍ରାହ୍ମଣ ପୂଜକ ପଣ୍ଡିତଙ୍କର ତାଙ୍କୁ ପାଇବା ଆମ ପାଇଁ ସହଜ ହେଉନାହିଁ, କିନ୍ତୁ ସେମାନେ ପୂଜା କଲେ ନିଶ୍ଚିତ ଭାବରେ ଆହୁରି ଫଳପ୍ରଦ। କିନ୍ତୁ ଆପଣ ତାଙ୍କୁ ଯଦି ଆମେ ନ ପାଇପାରୁଛେ, ଆମେ ଗଣେଶ ପୂଜାକୁ ଅଟକେଇ ଦେବା ନାହିଁ, ଆମେ ମଧ୍ୟ ପୂଜା କରିବା। ତେବେ ପୂଜାର ନୈବେଦ୍ୟ କ'ଣ ହେବା ଉଚିତ? ଆମେ ପୁଷ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ, ଏବେ ଆମେ ନୈବେଦ୍ୟର କଥା ଆଲୋଚନା କରିବା। ନୈବେଦ୍ୟ କହିଲେ ଭୋଗ। ମହାପ୍ରଭୁଙ୍କୁ ଆମେ କ'ଣ ଭୋଗ ଦେବା? ଆମେ ଏକଥା ବିଗ୍ରହ ବିଶେଷରୁ ଜାଣିଛେ, ଯଦି ଆମେ ମୂର୍ତ୍ତି ପୂଜା କରନ୍ତେ ତେବେ ଆମକୁ ଅନ୍ନ ଭୋଗର ଆବଶ୍ୟକତା ପଡ଼ନ୍ତେ, କିନ୍ତୁ ଯେତେବେଳେ ଫଟୋ ପୂଜା କରୁଛେ ଆମକୁ ଶୁଖିଲି ଭୋଗ ବା ବାଳ ଭୋଗ ହେଲେ ଆମର କୌଣସି ଅସୁବିଧା ନାହିଁ। ତେବେ ଶୁଖିଲି ଭୋଗ ବା ବାଳ ଭୋଗରେ ଆମେ କ'ଣ କ'ଣ ଅନ୍ତର୍ଭୁକ୍ତ କରିପାରୁ ନା, କିଛି ଆମେ ଶୁଖିଲା ରନ୍ଧା ଯାଇଥିବା ଖାଦ୍ୟ ଆଉ କିଛି ଫଳ, ଯେମିତି ଆମେ ଖଜା, ଉଖୁଡ଼ା, ଖଇ, କୋରା, ଗଜା, ନାଡ଼ି ଇତ୍ୟାଦି ଇତ୍ୟାଦି ଆମେ ଭୋଗ ସାମଗ୍ରୀ ହିସାବରେ ଗ୍ରହଣ କଲାବେଳେ କିଛି ଫଳକୁ ଆମେ ଭୋଗ ସାମଗ୍ରୀ ହିସାବରେ ଗ୍ରହଣ କରୁ, ଯାହା ଆପଣଙ୍କୁ ବଜାରରେ ମିଳୁଛି। ସେ ସେଓ ହେଉ, ନାସପାତି ହେଉ, ଅଙ୍ଗୁର ହେଉ, କମଳା ହେଉ, କାକୁଡ଼ି ହେଉ, ଏ ସମସ୍ତ କଥା ଆପଣ କରିପାରିବେ। କିନ୍ତୁ ମୋଦକ ସହିତ, ଲଡ଼ୁ ସହିତ ଗଣେଶ ମହାରାଜାଙ୍କର ପାଞ୍ଚଟି ପ୍ରିୟ ଫଳ ଅଛି। ସେ ପାଞ୍ଚଟି ପ୍ରିୟ ଫଳ କ'ଣ ନା, କଦଳୀ, ପିଜୁଳି, ଆତ, ଜାମୁ ଏବଂ ବେଲ। ଏବଂ ଏଇ ଋତୁରେ ଏ ପାଞ୍ଚଟି ଯାକ ଫଳ ଆପଣଙ୍କୁ ମିଳନ୍ତି। ତେଣୁ କ'ଣ କ'ଣ ଆପଣ ଦେଇପାରିବେ? ଯେଉଁ ପଞ୍ଚ ଉପଚାର, ଯେଉଁ ନୈବେଦ୍ୟ ଏକ ଉପଚାର, ସେ ନୈବେଦ୍ୟ ଉପଚାରରେ କେଉଁ କେଉଁ ଫଳ ଆପଣମାନେ ଦେଇପାରିବେ ନା, ଫଳ ଆପଣମାନେ ଦେବେ, କଦଳୀ ଦେଇପାରିବେ, ଯାହାକୁ ରମ୍ଭା ଫଳ କୁହାଯାଏ, ତେଣୁ କଦଳୀ ଆପଣମାନେ ଦେଇପାରିବେ, ପିଜୁଳି ଦେଇପାରିବେ, ପିଜୁଳି ସହିତ ଆପଣମାନେ ଆତ ଦେଇପାରିବେ, ଯାହାକୁ ସୀତାଫଳ କୁହାଯାଏ, ଆତ ଦେଇପାରିବେ ଆପଣମାନେ, ଜାମୁକୋଳି ଦେଇପାରିବେ, ଉଭୟ ଜାମୁ ଦେଇପାରିବେ ଆପଣ, ଶ୍ୱେତ ଜାମୁ ଆଉ କୃଷ୍ଣ ଜାମୁ, ଆପଣ ଦୁଇଟି ଯାକ ଜାମୁ ଦେଇପାରିବେ। ଏବଂ ପରିଶେଷରେ ବେଲ, ଯାହା ତାଙ୍କ ପିତାଙ୍କର ପ୍ରିୟ, ଅର୍ଥାତ୍ ଦେବଦେବ ମହାଦେବ ଶିବଙ୍କର ପ୍ରିୟ, ସେ ବେଲ ଫଳ ମଧ୍ୟ, ବିଲୁଅ ଫଳ ମଧ୍ୟ ଆପଣ ଗଣେଶଙ୍କୁ ଅର୍ପଣ କରିପାରିବେ। ତେଣୁ ଇଏ ନୈବେଦ୍ୟର କଥା ଗଲା। ଏଠି ଆପଣ କହିବେ, ଗଣେଶ ପୂଜାରେ ନଡ଼ିଆକୁ ଛାଡ଼ିଦେଲେ କ'ଣ ପୂଜା ହେଇପାରିବ? ଛୁଆଟିଏ ଯେତେବେଳେ ନଡ଼ିଆ କଥା ଭାବେ ସେତେବେଳେ ସେ କ'ଣ, ଯେତେବେଳେ ଖଡ଼ି ଛୁଆଁ ହେବ, ପାଠପଢ଼ା ଆରମ୍ଭ କରିବ, ନଡ଼ିଆଟିଏ ବାଡ଼େଇବ ନା। ତେଣୁ ନଡ଼ିଆଟିଏ ବାଡ଼ା ଯାଇପାରେ, ତାହା ନୈବେଦ୍ୟ ନୁହେଁ। ତେଣୁ ନଡ଼ିଆ ଆପଣ ବାଡ଼େଇ ପାରିବେ, ଶ୍ରୀଫଳ ଆପଣ ବାଡ଼େଇ ପାରିବେ, କିନ୍ତୁ ନୈବେଦ୍ୟ ଆକାରରେ ଏ ପାଞ୍ଚ ଫଳ ଆପଣ ଦେଇପାରିବେ ଗଣେଶ ମହାରାଜଙ୍କୁ, ବିଘ୍ନହର୍ତ୍ତାଙ୍କୁ। ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଗଣେଶ ପୂଜାରେ ଆମେ ଶୁଭକର୍ମ କରିପାରିବା ନା ନାହିଁ? ଗଣେଶ ପୂଜାରେ ଶୁଭକର୍ମ ତ ନିଶ୍ଚିତ ଭାବରେ ହେବ, ସେ ବିଘ୍ନହର୍ତ୍ତା, କିନ୍ତୁ କେମିତି କରିବେ? ଆପଣ ଯଦି ଘର ସ୍ଥାନାନ୍ତର କରୁଛନ୍ତି, ଘର ପ୍ରତିଷ୍ଠା ଯଦି ନାହିଁ, ତାହେଲେ କିନ୍ତୁ ଘରକୁ ସ୍ଥାନାନ୍ତର କରିବାକୁ ପଡ଼ିବ, ଭଡ଼ା ଘର ଗୋଟିଏ ଘରୁ ଆଉ ଗୋଟେ ଘରକୁ ଯିବାକୁ ପଡ଼ିବ। ତାହେଲେ ଆପଣ ଯାଇପାରିବେ ଶାନ୍ତି ହୋମ କରିକି। କେତେବେଳେ ନା, ଯାହାଙ୍କ ନାମରେ ଘରଟି ନିଆଗଲା, ଏଗ୍ରିମେଣ୍ଟ ହେଲା, ଯେ ଘରର ମୁଖ୍ୟ, ତାଙ୍କର ଯଦି ଘାତଚନ୍ଦ୍ର ନଥିବ, ଘାତ ବାର ନଥିବ, ଘାତ ତିଥି ନଥିବ, ତେବେ ଆପଣ ଗଣେଶ ପୂଜା ଦିନ ଶାନ୍ତି ହୋମ କରି ଆପଣ ନୂତନ ଘରକୁ ସ୍ଥାନାନ୍ତରିତ ହେଇପାରିବେ। ଯଦି ବିବାହ ଅତ୍ୟନ୍ତ ଆବଶ୍ୟକ ପଡ଼ୁଛି, କାରଣ ଆପଣ ଜାଣନ୍ତି ଏ ଶ୍ରାବଣ ପରଠାରୁ ଚତୁର୍ମାସ୍ୟାରେ ଆମେ କହୁ ତାହା ଅକାଳ, ଚତୁର୍ମାସ୍ୟାରେ ବିବାହ, ବ୍ରତ, ଗ୍ରହର ପ୍ରତିଷ୍ଠା ଏସବୁ କିଛି ନଥାଏ। କିନ୍ତୁ ଯଦି ଅତ୍ୟନ୍ତ ଆବଶ୍ୟକ ପଡ଼ୁଛି, ତେବେ ଗଣେଶ ପୂଜା ଦିନ କୌଣସି ଏକ ମନ୍ଦିରରେ ଆପଣ ବିବାହ କରିପାରିବେ, ଘରେ କିମ୍ବା ମଣ୍ଡପରେ ଆପଣ ବିବାହ କରିପାରିବେ ନାହିଁ। ଏବଂ ସେ ବିବାହ ମଧ୍ୟ ଯଦି ବର ଆଉ କନ୍ୟାଙ୍କର ଘାତ ତିଥି, ଘାତ ଚନ୍ଦ୍ର ଏବଂ ଘାତ ବାର ନଥିବ, ତାହେଲେ କୌଣସି ଏକ ମନ୍ଦିରରେ ମଧ୍ୟ ଆପଣ ବିବାହ କରିପାରିବେ। ଏ ମଧ୍ୟ ଶାସ୍ତ୍ରର ସମର୍ଥନ। ମାନେ ଏକଥା ବିଘ୍ନ ବିନାଶକଙ୍କର ପାଇଁ ଆପଣ କୌଣସି ଏକ ମନ୍ଦିରକୁ ଯାଇ ଆପଣ ଯଦି ଅତ୍ୟନ୍ତ ଆବଶ୍ୟକ ଅଛି, ତେବେ ଆପଣ ବିବାହ କରିପାରିବେ, ଘରର ସ୍ଥାନାନ୍ତର କରିପାରିବେ। ଏବଂ କ'ଣ କରିପାରିବେ ବିନା ତିଥିବାର ନକ୍ଷତ୍ର ଦେଖିକି ନା ଆପଣ ପିଲାଙ୍କର ଖଡ଼ି ଛୁଆଁ କରେଇ ପାରିବେ, ବିଦ୍ୟାରମ୍ଭ କରେଇ ପାରିବେ ଆପଣ। ଆଉ କ'ଣ କରିପାରିବେ ନା କ୍ରୟ ବାଣିଜ୍ୟ କିମ୍ବା ବିକ୍ରୟ ବାଣିଜ୍ୟ। ଯେହେତୁ ଗଣେଶ ଭଗବାନଙ୍କର ଦୁଇ ପତ୍ନୀ ହେଉଛନ୍ତି ରିଦ୍ଧି ଆଉ ସିଦ୍ଧି, ଏବଂ ଶୁଭ ଆଉ ଲାଭର ସେ ହେଉଛନ୍ତି ଅନନ୍ୟ ପ୍ରତୀକ। ତେଣୁ ସୁତରାଂ ଆପଣ ରିଦ୍ଧି ଆଉ ସିଦ୍ଧି ପ୍ରାପ୍ତ କରିବା ପାଇଁ, ଶୁଭ ଆଉ ଲାଭ ପ୍ରାପ୍ତ କରିବା ପାଇଁ ଆପଣ କ୍ରୟ ବାଣିଜ୍ୟ ଆଉ ବିକ୍ରୟ ବାଣିଜ୍ୟ ଉଭୟର କଥା ଆପଣ ଆରମ୍ଭ କରିପାରିବେ। ତେବେ ବ୍ୟବସାୟିକ ପ୍ରତିଷ୍ଠାନ, ବିଦ୍ୟା ଅନୁଷ୍ଠାନର ଶୁଭାରମ୍ଭ ଏବଂ ପିଲାଟିଏ ଖଡ଼ି ଛୁଆଁ ବିଦ୍ୟା ଆରମ୍ଭ କରିପାରିବ ଏବଂ ଆବଶ୍ୟକ ସ୍ଥଳେ ବିବାହ ଏବଂ ଗୃହର ସ୍ଥାନାନ୍ତରଣ, ନୂତନ ଗୃହର ପ୍ରତିଷ୍ଠା ନୁହଁ, ଗୃହର ସ୍ଥାନାନ୍ତରଣ ଏବଂ ତାହା ଘାତଚନ୍ଦ୍ର, ଘାତ ତିଥି ଏବଂ ଘାତବାର ଦେଖିକି ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ତଥାପି କଥା ଆହୁରି ବାକି ରହିଗଲା। ଆଜି କିନ୍ତୁ ସମୟ ହାତ ଠାରିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ଆଉ କିଛି କଥା ଆଲୋଚନା କରିବା ଗଣେଶ ପୂଜାର ମହତ୍ତ୍ୱକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।